ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ସବୁ ଭାଇ ଭଉଣୀମାନଙ୍କୁ ଏପଟୁ ସେପଟୁ ଇଆଡ଼ୁ ସିଆଡ଼ୁ ଚାରିଆଡ଼ୁ ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ବିନ୍ଦାସ ଥିବେ। ଆଉ ବର୍ତ୍ତମାନ ଆସିଛୁ ବୁଲିବାକୁ, ଟିକରପଡ଼ା ବୁଲିବାକୁ ଆସିଛୁ। ଟିକରପଡ଼ା ଭଲ ଲୋକେସନ୍, ଭଲ ଜାଗା, ବୁଲିବାକୁ ଭଲ ଲାଗୁଛି, ମସ୍ତ ଲାଗୁଛି। ତ ବହୁତ ଦିନ ହେଲା ବ୍ଲଗ୍ଟି ହେଇପାରିନଥିଲା, ଯାହାହେଲେ 10-15 ଦିନ ଭଳିଆ ହେବ ବ୍ଲଗ୍ ପଡ଼ିନି। ତ ଟିକେ ଆମର ଫ୍ୟାମିଲି ସହ ବୁଲିବାକୁ ଆସିଛୁ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ଦେଖେଇବି। ବର୍ତ୍ତମାନ ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖେଇବି, କିନ୍ତୁ ଇଣ୍ଟ୍ରୋଟା ମୁଁ ଟିକରପଡ଼ା ଭିତରେ ବସିକି ହିଁ କରୁଛି। ଆଉ ଯାହା ବି ସବୁ ହେବ ପରେ ଆପଣଙ୍କୁ ଦେଖେଇବି, ଯାହା ବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଯାହା ବି ସବୁ ଜିନିଷ ଦେଖେଇବି। ତ ଦେଖ ଗାଏଜ୍, 2K ହେଇସାରନ୍ତାଣି। ଭିଡ଼ିଓ ମୁଁ ଠିକ୍ ଟାଇମ୍ରେ ଯଦି ଅପଲୋଡ଼ କରିଥାନ୍ତି ତ ମୋର ଏତେବେଳକୁ 2K ହେଇସାରନ୍ତାଣି, କିନ୍ତୁ ଭିଡ଼ିଓ ଅପଲୋଡ଼ ହେବାରେ ଟିକେ ଏପଟ ସେପଟ ରହୁଛି, ସେଥିପାଇଁ ଏପର୍ଯ୍ୟନ୍ତ କିଛି ଭଲ ପାଇବା ଠିକ୍ଠାକ୍ରେ ମିଳୁନି। ତ ଆସିନଥିଲି, ଏଇଟା ମୋର ଆଜି ଫାଷ୍ଟ ଟାଇମ୍ ଟିକରପଡ଼ା ଆସିବାର, ଏଇଟା ମୋର ଫାଷ୍ଟ ଟାଇମ୍। ତ ଯେଉଁମାନେ ଆସିଛନ୍ତି ତ ତାଙ୍କୁ ବହୁତ ଭଲ ଲାଗିଥିବ, ଯେଉଁମାନେ ଆସିନାହାନ୍ତି ଦୟାକରି ଆସନ୍ତୁ, ବହୁତ ବଢ଼ିଆ ଜାଗା, ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମାନେ ବହୁତ ଭଲ ଜାଗା, ଜଙ୍ଗଲ ଭିତରେ ତ ଅଲୱେଜ୍ ଭଲ ଲାଗିବ, ତଥାପି ଆସିକି ଦେଖନ୍ତୁ, ଭଲ ଲାଗୁଛି। ଆଉ ଆଗକୁ ବି ଯିବାର ଅଛି ଭିତରକୁ। ଏଠି ସବୁ ଦୋଳି ହେଇଛି ପଛପଟେ ମୋର, ଦେଖିପାରୁଥିବେ। ମୋର ଦୋଳି ହେଇଛି ପଛପଟେ, ଛୋଟ ପିଲା ଗୁଡ଼ା ସବୁ ଖେଳୁଛନ୍ତି, ବଢ଼ିଆ ଲାଗୁଛି। ଦେଖନ୍ତୁ ଦୃଶ୍ୟଟା ଦେଖ। ଏଠି ମାଙ୍କଡ଼ ଆମ ପାଖରେ ବସିଛନ୍ତି, ମୁଁ ବ୍ଲଗିଂ କରୁଛି, ସେ ବସିକି ଦେଖୁଛନ୍ତି ସବୁ ଜାଗା ଘରେ କ'ଣ କରୁଛି କ'ଣ ନାହିଁ ବୋଲି ଭାବିକି ଏଇଠି ଆସି ବସିଲାଣି ପାଖରେ କିନା, ପାଖରେ ଆସି ବସିଲାଣି। ପ୍ଲିଜ୍ ଭାଇକୁ ସପୋର୍ଟ କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କର ଆଉ ସେୟାର କର ଭିଡ଼ିଓଟିକୁ। ଏନ୍ଜୟ କର ଭିଡ଼ିଓଟା ନା କ'ଣ ଜୋଜୋ? ଠିକ୍ ଅଛି। ଏବେ ଆମର ଶୀତ ଦିନ ସିଜିନ୍ ପଳେଇ ଆଇଲାଣି, ମାନେ ଏବେ ବୁଲାବୁଲି ଷ୍ଟାର୍ଟ ହେବ। ତ ଭାବିଛୁ ଟୁର୍ ଫୁର୍ରେ ଯିବୁ ବୋଲି, ସାଙ୍ଗମାନେ ସବୁ ରାଇଡ଼ିଂରେ ଯିବୁ ବୋଲି ଭାବିଛୁ। ତ ଦେଖ, ରାଇଡ଼୍ରେ ଯିବାର ଅଛି, ସମସ୍ତେ ଭାବିଛୁ କି ଟିକେ ଯିବୁ, ଯାହାହେଲେ ବି 5-6 କିଲୋମିଟର ପାଖାପାଖି କ'ଣ ଗୋଟେ ଜାଗା ଦେଖିକି ଯିବୁ ବୋଲି ଭାବିଛୁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଯିବୁ କି ନ ଯିବୁ ସେଇଟା ଜଣେଇବି। ଏ ନଭେମ୍ବର ଡିସେମ୍ବର ମାସ, ଏ 2 ମାସରେ ବି ବୁଲା, ଜାନୁଆରୀ ଫାଷ୍ଟ ଆଡ଼ୁ ବି ଚଳିବ। ତ ଦେଖିବା ବୁଲାବୁଲିରେ ଦେଖିବା ଯାହା ଗୋଟେ କରିବା, କ'ଣ ଗୋଟେ ବ୍ୟବସ୍ଥା କରିବା। ଆଉ ଏଇ ଦିନ ନ ବୁଲିଲେ ଆଉ ବୁଲିବ କେବେ? ଲାଇଫ୍ଟା ଏବେ ଏନ୍ଜୟ କରିବା କଥା ନା। ତଥାପି ସବୁ ଜିନିଷଟା ଟାଇମ୍ ଅନୁସାରେ ଏନ୍ଜୟ କରିବା ବୋଲି ତା ବୋଲି ନୁହଁ କି ସଦାବେଳେ ଏନ୍ଜୟ କରିବ, ଭବିଷ୍ୟତ କଥା ଭାବିବନି, ସେମିତି ନାହିଁ। ଭବିଷ୍ୟତ ଫ୍ୟୁଚର୍ କଥା ବି ଭାବ ତା ସହିତ। ଆଉ ଫ୍ୟୁଚର୍ ଚକରରେ ବି ପ୍ରେଜେଣ୍ଟକୁ ବି ମାନେ ମାରିଦିଅନି କି ନାଇଁ ମୋର ଏଇଟା ଫ୍ୟୁଚର୍ ଦେଖିବାର ଅଛି, ସବୁ ଅଛି। ତ ଦେଖିକି ଫ୍ୟୁଚର୍ ଦେଖ, ପ୍ରେଜେଣ୍ଟ ଦେଖ, ସବୁ ଦେଖିକି ଚାଲ। ଯେଉଁ ଅତିରୁତି ହୁଅନି, ବାସ୍ ଯେତିକି ମଜାମସ୍ତି କର ଲିମିଟ୍ରେ। ସବୁ ଜିନିଷଟା ଲିମିଟ୍ ଥାଏ, ଲିମିଟ୍ ଅନୁସାରେ ସବୁ ଜିନିଷଟା କର, ଏତିକି ବାସ୍ କହିବି। ମାଙ୍କଡ଼ ଗୁଡ଼ା ସବୁ ଡେଇଁକି କେମିତି ହେଉଛନ୍ତି। ସେଇଟା କହିବାର ଥିଲା। ଫ୍ୟୁଚର୍ ବି ଦେଖିବାର ଅଛି, ପ୍ରେଜେଣ୍ଟ ବି ଦେଖିବାର ଅଛି। ଫ୍ୟୁଚର୍ ଚକରରେ ପ୍ରେଜେଣ୍ଟଟାକୁ ବି ଏନ୍ଜୟ କରିବାଟା ଲୋକମାନେ ଭୁଲି ଯାଉଛନ୍ତି। ହଁ, କାଲିକି କିଏ ଦେଖିଛି? ତ ସେଥିପାଇଁ କହୁଛି, ଯେଉଁଟା କରୁଛ ଭାବି ଚିନ୍ତି କର, ସେଭିଙ୍ଗସ୍ କର, ସବୁ କର, କିନ୍ତୁ ଏମିତି ନୁହଁ କି 10 ଟଙ୍କା ପାଉଛ ସେଇଥିରୁ 9 ଟଙ୍କା ରଖିକି ଟଙ୍କାଟେ ଚଳ, ସେମିତି ନାହିଁ। 50-50, 5 ଟଙ୍କା ରଖ, 5 ଟଙ୍କାରେ ଏନ୍ଜୟ କର କି ଖାଅ ପିଅ କି ଯାହା କରୁଛ କର। ସେଭିଙ୍ଗ କର କୁହାହେଉଛି, 50% କର, ନାହିଁ ଯେ 90% ରଖିକି 10% ଚଳିବ, ସେମିତି ନାହିଁ। ରୋଜଗାର କରୁଛ କାହା ପାଇଁ? ନିଜ ପାଇଁ କରୁଛ, ତା ଅନୁସାରେ ବି ପ୍ରେଜେଣ୍ଟଟା ବି ଦେଖ। ସେ ବାସ୍ ସେତିକି କହିବାର ଥିଲା। ଲୋକମାନେ କ'ଣ କରୁଛନ୍ତି କି ଫ୍ୟୁଚର୍କୁ ଭାବିକି ପ୍ରେଜେଣ୍ଟଟାକୁ ଏନ୍ଜୟ କରିପାରୁନାହାନ୍ତି କି ଇଏ କରିପାରୁନାହାନ୍ତି। ଏନ୍ଜୟ କର କିନ୍ତୁ ଲିମିଟ୍ରେ, ଅତିରିକ୍ତି ହୁଅ ନାହିଁ, ବାସ୍ ସେତିକି। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ଭାଇକୁ ସପୋର୍ଟ କର। ସପୋର୍ଟ କ'ଣ ସଦାବେଳେ ତ ସପୋର୍ଟ କରୁଛ, ମୁଁ ବି ଦେଖି ଆସୁଛି ବହୁତ, ମାନେ ଏତେ ଶୀଘ୍ର ନୁହଁ, ମୁଁ ଭିଡ଼ିଓ ତ ଠିକ୍ ଟାଇମ୍ରେ ପକାଇ ପାରୁନି, ନହେଲେ ଏତେବେଳକୁ ମୋର 2.5K compulsory ହେଇସାରନ୍ତାଣି, ଯେତିକି ମୋତେ ଭଲ ପାଇବା ମିଳୁଥିଲା। ମୁଁ ଇନରେଗୁଲାର ହେବା ସକାଶେ ହେଇପାରୁନି, ତ କିଛି ଅସୁବିଧା ନାହିଁ। ଆଉ ମୋ କଥା ଗୁଡ଼ା କେହି ଦେହକୁ ନେବେନି। ମୁଁ ବାସ୍ ଏମିତି କେଉଁ ଭିଡ଼ିଓରେ କେମିତି କ'ଣ ଇଆଡ଼ୁ ସିଆଡ଼ୁ କହିଦେଉଛି ଥଟ୍ଟା ମଜାରେ, ସାଙ୍ଗସାଥିରେ ଆମେ ଯାହା ବି ମଜାମସ୍ତି କରୁଛୁ, ଏଇଟା ବ୍ୟାଚଲର୍ ଟାଇମ୍ ସେଇଭଳିଆ। ତ ସେଇ ଯାହା ବି ଆମେ ସାଙ୍ଗସାଥିରେ ଯାହା ବି ମଜାମସ୍ତି ଇଏ ସିଏ କରୁଛୁ, ଅଲଗା କିଛି ବି ଯେଉଁ ସାଙ୍ଗସାଥିରେ ଆମେ ଯେଉଁ ମଜାମସ୍ତି ଇଏ ସିଏ ଯେଉଁ ସବୁ କରୁଛୁ, ଏଇଟାକୁ ନେଇକି ନାଇଁ ପାଠ ସାଠ ପଢ଼ୁନି, ଇଏ ସିଏ ବୁଲାବୁଲି କରୁଛନ୍ତି, ଇଏ ସିଏ, ଏମିତି କେହି ଭାବନ୍ତୁନି। ବାସ୍ ସେମିତି ଲାଇଫ୍ଟା ବି ସମସ୍ତଙ୍କର ଯେଝା ଯେଝାର, ତ ଯାହାକୁ ଯେଉଁଟା ଖୁସି ଲାଗୁଛି ସେଇଟା କର। ଆଉ ବାସ୍ ସେତିକି, ବାସ୍ ଭିଡ଼ିଓଟି ଏନ୍ଜୟ କର। ସେ ଦିଦି ହେଗା ଆମର ଯେଉଁ ମୋ ଭଣଜା ଭାଣିଜୀ ହେଗା ସବୁ, ସେମାନଙ୍କୁ ବର୍ତ୍ତମାନ ଖାଇବା ଦେଇ ଦେଇକି ବର୍ତ୍ତମାନ ଖାଇବା ଖୁଆଉଛନ୍ତି। ତ ସେଥିପାଇଁ ମୁଁ ବସିଲି କ'ଣ କରିବି ବୋଲି ବ୍ଲଗିଂ ଇଣ୍ଟ୍ରୋଟା ସୁଟିଂ କରିଦେଲି ଟିକେ।
ତାପରେ ଯିବୁ, ଖାଇସାରିଲା ପରେ ତାପରେ ଯିବୁ ଆମେ ଭିତରକୁ। ଡାକୁଛୁ ଆଉ ଜୋଜୋ, ଆସ। ହଁ, ଆସ। ମୋ ବଡ଼ ବାପା ଝିଅର ବଡ଼ ପୁଅ ଜୋଜୋ, ସେ ବର୍ତ୍ତମାନ ଆସିଛି, ତାକୁ ଡାକିବି। ଏଇଠି ଆସୁଛି। ଆ ଜୋଜୋ, କେମିତି ଲାଗୁଛି ବୁଲିବାକୁ? କେମିତି କ'ଣ ଲାଗୁଛି ଜାଗା? କେମିତି ଲାଗୁଛି? ଭଲ ଲାଗୁଛି? ଖୁସି ଲାଗୁଛି? ଆଉ କ'ଣ କହିବ କହୁନ?
ଆରେ, ଏଇଠି ଭଲ ଲାଗୁଛି, ମୁଁ ଏଇଠି ଖେଳୁଛି।
ଖେଳୁଛୁ ଆଉ?
ନା, ରେକର୍ଡିଂ କରୁଛି ନା?
ହଁ, ୟୁଟ୍ୟୁବରେ ଛାଡ଼ିବା, ବ୍ଲଗ୍ କରୁଛି ବା। ବସ, ବସୁନ।
ମତେ ଏଇ ଜାଗାଟା ଭଲ ଲାଗୁଛି। ମୁଁ ଏଇଠି ଖେଳୁଛି।
ଏଇଟା କେବେ ଫାର୍ଷ୍ଟ ଟାଇମ୍ ନା ଆଉ ଥରେ ଆସିଛ ନା କ'ଣ କୁହ?
First time.
First time ଆଇଛ? ଭଲ ଲାଗୁଛି ତ?
ହଁ।
ଆଉ ଭିତରକୁ ଆମେ ଯିବେ ନା, ଏପର୍ଯ୍ୟନ୍ତ କୁମ୍ଭୀର ଦେଖିନେ ନା? ଯିବା। ଆଉ ଟିକରପଡ଼ାଟା ତାହେଲେ ମସ୍ତ ଲାଗୁଛି ତମକୁ? ଆଉ ଖାଇବା ପିଇବା କ'ଣ ଖାଇଛ ନା ପିଇଛ? କିଛି ଖାଇନ?
ନାଇଁ।
ଆଉ ଆର ଆକ୍ଚୁଆଲି ଆର ବାନ୍ତି ହେବା ସକାଶେ ବର୍ତ୍ତମାନ ଗାଡ଼ିରେ ଆସିଲୁ, ଯେଉଁ ବାନ୍ତି ହେବା ସକାଶେ କିଛି ଖାଇଲାନି। ଜଷ୍ଟ ଯେଉଁ ପଇଡ଼ ଟିକେ ପିଇକି ତାର ଯେଉଁ ନାଳି ଏକା ଯେଉଁ ଇଏ ସେଇଗୁଡ଼ା ଟିକେ ଖାଇଲା, ଆଉ କିଛି ଖାଇନି। ତ ଯିବା। ଆଉ ଭଲ ଲାଗୁଛି ତ? ହସୁନ ଟିକେ।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ହଉ, ଭିତରକୁ ଯାଇକି ଦେଖିବା। ଭଲ ଲାଗୁଛି ନା? ବୋଟିଂ ଫୋଟିଂ ସିଷ୍ଟମ୍ ଅଛି ନା ଜୋଜୋ?
ହଁ, ବୋଟିଂ ଅଛି।
ମୁଁ ପୁରା।
ଜୋଜୁଲୁ, ଜୋଜୁଲୁ, ହାଏ କରିଦିଅ।
ହାଏ।
ସବୁ ଭଲ ତ?
ଚାଲ।
କହିବା କି କିଛି ଦରକାର ନାହିଁ, କହିବାନି ଖାଇବା କହିଦେବନି। ଖାଇବନି ଆଉ କୁଆଡ଼େ ଆସିଛ? ଖାଇବନି କହିଦେବନି।
ମୁଁ ଆଗକୁ ବଦଳିବି ଏଇଟା। ବ୍ରେକ୍ ମାରିଦେଲ।
ହୁଁ।
ଏଇଠି ହ୍ୟାଣ୍ଡ ବ୍ରେକ୍ ମାରିଦିଅ। ଏଇଟା ବୋଧେ ବି ମାନେ ଆଗ ଏଇଟା ଗୋଟେ ଯିବ।
କୁନୁ।
ଏଇଟା ଅଧା।
ଏଇଠି ଏଇଠି।
ତାପରେ ଏଇଟା
ଶୋଇକି ଉଠିଲା ଯେ।
ପଛକୁ ଯିବ।
ଆସ, ପଛରେ ଆସ।
ଏଇଠି ଯିବା ତ ନଗଲେ ତମକୁ ଛାଡ଼ିବିନି।
ଓହୋ, ଆଉ ବଢିଆ ଲାଗୁଛି।
ମୁଁ ତମ ଗାଡ଼ିରେ ଯିବି।
ହଁ, ସେଇ। ଭଲ ଲାଗୁଛି।
ସେଇ ଜାଗାକୁ ଯିବା, ସେଇ ଜାଗା ସେ ନଦୀ।
ଗାଡ଼ି ନେବା ନା କଣ ସେଠି?
ନଦୀ ଆଉ ଗୋଟେ ବାଲି ଅଛି, ସେଇଠି ଯିବା।
ଲଞ୍ଚ।
ଲଞ୍ଚ ମତେ ଏଇ ଜାଗାଟା ବହୁତ ଭଲ ଲାଗେ। କାଲି ବି ଆସିବ।
କାଲି ଆସିବ।
ହଁ,
ସବୁଦିନ ରହିଯାଉନ ଏଟା।
ରହିଯିବି କଣ, ମୁଁ ପାଠ ପଢା।
ଆଉ କେମିତି ବୁଲିବ ତାହେଲେ?
ଏଇଠି
ଏଇଠି ଯିବା।
ସୁଇମିଂ ପୁଲ ମିଳିବ?
ନା, ସେଇ ସୁବିଧା କି ନାହିଁ।
ଆସ ସମସ୍ତେ।
ମଙ୍କି ସେ ଡେଙ୍ଗି ବାଲା। ଆରେ ବାନାନା, ଆରେ ବାନାନା।
କୁନୁ। ଆ ଆ ଆଗୁନ ଆ ଆ। ପୂଜା ମାନେ କରୁଛନ୍ତି।
ନାଇଁ।
କିଛି ହବନି, ଯା। ନା।
ରେଡି?
ରେଡି। ଦେଖିକି ଗୋଡ଼ ଗଳିବ।
ଗୋଡ଼ ଗଳିଯିବ ଦେଖିକି।
ଗୋଡ଼ ଗଲେ ମୁଁ ପୁଣି ଥରେ ବାହାର କରିଦେବି। ଭାଇ, କେତେ ଅଛି? ଓ ବାବୁ।
ଝୁଲେଇବି?
ନାଇଁ, ଭଲ ଲାଗୁନି ଭୟ। ଏ ବାବରେ, ଏତିକି ରଖ ମାଟି। ପକେଇ ହେଲା।
ନା।
କଣ ପାଇଁ ନା ବହୁତ।
ହଁ, ରେଡ଼ି। ନେକ୍ସଟ ପୋଲିସ ତୁ ହବୁ, ହେଲା? ତୋର ଏବେଠୁ ଟ୍ରେନିଂ ଷ୍ଟାର୍ଟ ହେଇଗଲାଣି। ଥରେ ତ ପଡ଼ି ଯାଇଛ, ଥରଟେ ତ ପଡ଼ି ଯାଇଛ।
ହଁ, ମତେ ସ୍ପିଡରେ କର ପୁଣି ଥରେ।
ନାଇଁ, ପଡ଼ିଯିବ ପୁଣି।
ଆରେ, ପଡ଼ିବିନି ରେ। ସେଟା ମୁଁ ଟିକେ ଡରି ଯାଇଥିଲି।
ଦେ, ପିଲା ଖେଳୁଛନ୍ତି।
ଟିକେ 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 ଟିକେ। ହାଇ।
ଏଇ ଡଗି, ଏ ତୁ କୁଆ ବାହାରକୁ ଯାଉଛୁ? ତୁ କୁଆ ବାହାରକୁ ଯାଉଛୁ? ଭିତରକୁ ଚାଲେ।
କଣ ବୋଟିଂ କରିଯିବ?
କରିଛି ବାବା, ଆଉ ଟିକେ ଯାଅ। ଓହୋ, ଚିହ୍ନା ପରିଚୟ ହେଲେ ଏଇଟା ଲାଭ। ଭିତରକୁ ଚାଲେ। ପାଡ଼େ।
ଏଇଟା ବୋଟିଂ ଥିବ, ବୋଟିଂ ଅଛି।
ବାବୁ ତ ରାଇଗୁଡ଼ା, ମୁଁ ତ ଏଇଠି, ଛୁଆମାନେ ତ ଅନୁଗୁଳ।
ଖାଲି ଖାଲି ହଉଛି ତ।
ବୋଟିଂ ପାଇଁ କଣ ଆଣିଛ? କିଛି ଟିଂ ପାଇଁ ଆଣିଛ?
ସବୁ ଅଛି ତ ନାଇଁ?
ଅଛି ତ।
ରେଡି ହେଇକି ଅଛି ତ?
ଚାଲ।
ରେଡି ହେଇକି ଅଛି।
ଚାଲ।
ମୁଁ ଧରିଲେ ଏଇଠି ଆଉ ଉଠିବିନି।
ଫାଇନାଲି, ଫାଇନାଲି, ଫାଇନାଲି। କୁଆଡ଼େ ଗଲେ ଲୋ? ଏଇଠି ରେ। ଗୋଟେ ଏମିତି କଣ ହଉଛି?
ଛୋଟ ପିଲାଟେ, ଛୋଟ ପୁରା। ଏଇଠି, ଏଇଠି।
ସେଇପଟେ ଦେଖ, ଉପରେ ଠିଆ ହେଇଛନ୍ତି।
ଏଇଠି।
ଏଇଠି।
କେତେ ଅଛି ଏ? ଛୁଆ ଗୁରା।
ଖୋଲାଟା କୋଉଠି ଅଛି? ଖୋଲା।
ଛୁଆ ଗୁରା ନା? କଇଁଚ, କଇଁଛ, କଇଁଛ। ଏଇଠି ଗୋଟେ, ସେଇଠି ଗୋଟେ, ଯୋଡ଼େ। ଯୋଡ଼େ କଇଁଛ।
କୁମ୍ଭୀର।
ତାଙ୍କୁ କିଛି କରୁନି ନା?
ଡେଲି ଖାଇବାକୁ ଦଉଛନ୍ତି ନା?
ସେ କେମିତି?
ତାଙ୍କର ଗୋଟେ ଓଠ ଅଛି ନା?
ଚାଲ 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 ଚାଲ। ଟାଣାଣାଣା। ଆମ ଠିଆ ହେଇ ପଡ଼ିଛି। ମସ୍ତ ମସ୍ତ। କଣ?
ଚିସୁ ହେରିକା ଯାଇକି ଆଗରେ ପହଞ୍ଚ। ଏଇ।
ଇଏ ଆଉ ଦେଇଥାନ୍ତ ନା, ଲେଫ୍ଟ ଜଣେ, ରାଇଟ୍ ଜଣେ।
କୁନମୁନିଆ।
ଏଇଠି।
ଏଇଠି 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 ଏଇଠି।
ଜଣେ ଲେଫ୍ଟ, ଜଣେ ରାଇଟ୍।
ଜଜିଲୁ।
ଦିଆ ଦିଆ ପଡ଼େ ଯେ।
ଲୋକମାନେ ତଥାପି ଗାଧଉଛନ୍ତି ନା, ଏଠି ଗାଧଉଛନ୍ତି।
ମୋବାଇଲଟା ପଡ଼ିବନି।
ଦେ ତାଙ୍କୁ ଏପଟକୁ ଦେ।